ସିରିଏଲରୁ ଅଭିନୟ ଛାଡ଼ି ଏବେ ଗାର୍ଲଫ୍ରେଣ୍ଡମାନଙ୍କ ସହିତ ଓଡ଼ିଶା ବାହାରକୁ ବୁଲିବା ପାଇଁ ଗଲେ ଅନୁରାଧା ସିରିଏଲର ହିରୋ ରାଜ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଅନୁରାଧା ସିରିଏଲଟିକୁ ପ୍ରତ୍ୟେକ ଦିନ ଦେଖୁଥିବେ ଆଉ ଏଥିରେ ଅଭିନୟ କରୁଥିବା ସବୁ କଳାକାରମାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ସିରିଏଲର ଲିଡ୍ ହିରୋ ଯିଏକି ରାଜ୍, ଏହି ସିରିଏଲକୁ ଅଧାରୁ ଛାଡ଼ି ସେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହିତ, ଗାର୍ଲଫ୍ରେଣ୍ଡର ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଇଛନ୍ତି ଆଉ ବହୁତ ସାରା ଫଟୋ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ଅନୁରାଧା ସିରିଏଲର ଲିଡ୍ ହିରୋ ରାଜ୍ ବା ଓରଫ ଜଗଜିତ ପାଲଙ୍କ ପ୍ରକୃତ ଗାର୍ଲଫ୍ରେଣ୍ଡ କିଏ, ଆଜି ସବୁ ସତ ଜଣାପଡ଼ିଯିବ। ଆସେ ସେ ଗାର୍ଲଫ୍ରେଣ୍ଡଙ୍କ ସହିତ ସେ କେଉଁଠି ଆଉ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି, ସବୁ କିଛି ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଅନୁରାଧା ସିରିଏଲରେ ଲିଡ୍ ହିରୋ ଭାବରେ ଅଭିନୟ କରୁଥିବା ଜଗଜିତ ପାଲକୁ ଆପଣମାନେ ସମସ୍ତେ ଜାଣିଥିବେ। ଜଗଜିତ ପାଲଙ୍କ ପ୍ରକୃତ ଗାର୍ଲଫ୍ରେଣ୍ଡ ହେଉଛନ୍ତି ମିତାଲି ସରଘରିଆ। ସେ ଦୀର୍ଘଦିନ ଧରି ମିତାଲି ସରଘରିଆଙ୍କୁ ବେଶ ଭଲ ପାଉଥିଲେ ଆଉ ତାଙ୍କ ଅଭିନୟକୁ, ତାଙ୍କ ଦୁହିଁଙ୍କ ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଜଗଜିତ ପାଲ ଏବଂ ମିତାଲି ସରଘରିଆ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ରହୁଛନ୍ତି। ଜଗଜିତ ପାଲ ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଅନୁରାଧା ସିରିଏଲରେ ଲିଡ୍ ହିରୋ ଭାବରେ ରାଜ୍ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ଆଉ ସେପଟେ ମିତାଲି ସରଘରିଆ କୌଣସି ବି ଓଡ଼ିଆ ସିରିଏଲରେ ଅଭିନୟ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି କି ମିତାଲି ସରଘରିଆ ଆଉ ତାଙ୍କ ଗାର୍ଲଫ୍ରେଣ୍ଡର ସାଙ୍ଗମାନଙ୍କ ସହିତ କିଛି ସୁଟିଂ ସେଟ୍ରୁ କିଛି ବାହାର ସମୟ ବାହାର କରି ସେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହିତ ଓଡ଼ିଶା ବାହାରକୁ ବୁଲିବା ପାଇଁ ଯାଇଛନ୍ତି ଆଉ ଏହାର କିଛି ଫଟୋ ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମିତାଲି ସରଘରିଆ ଏବଂ ଜଗଜିତ ପାଲଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।